ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବାଣୀଭବନଠାରେ ବାଣୀପୀଠ ଆନୁକୂଲ୍ୟରେ ଓଡ଼ିଆ ଲେଖକ ପରିଷଦ ଓ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ଏକ ମନୋଜ୍ଞ କବିତା ପାଠୋତ୍ସବ ଆମ୍ବ ବଉଳର ବାସ ଉପରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା ବେଳେ ପଲ୍ଲୀ ପ୍ରଭାର ସମ୍ପାଦିକା ରାଉତ ସୂର୍ଯ୍ୟକାନ୍ତି ପୁହାଣ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସଞ୍ଜୟ କୁମାର ଶଙ୍ଖୁଆ ଯୋଗଦାନ କରି ଆମ୍ବ ବଉଳର ବାସ ସମସ୍ତଙ୍କୁ ଆନମନା କରିଦେଇ ଦେହରେ ନୂତନ ଶିହରଣ ଖେଳାଇ କୋଇଲିକୁ କୁହୁ କୁହୁ ଗୀତ ଗାଇବାକୁ ବାଧ୍ୟ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ।
ଚମ୍ପା ହିଆ ତଳେ ଜିଆଠୁ ବି ବେଶୀ ଅନୁକମ୍ପା ଥିଲା ସାଙ୍ଗ ସିନା, ଡାକୁଥିଲି ତାକୁ ଅପା। ଦୁଃଖ ସବୁ ପାଶୋରିନି ଜମା ତା ଗଲା ଦିନଠାରୁ। ତୋ ବାସ୍ନାରେ ମୋହିତ ନୁହେଁ କିଏ କହତ, ତୋ ବାସ୍ନାରେ ମୋହିତ ନୁହେଁ କିଏ କହତ, ତୋ ବାସ୍ନାରେ ମୋହିତ ଗୋଟା ପଣେ ଜଗତ। ଲାଗି ତୋ ଆମ୍ବ ଚଣା ହେଲା ଦିନେ ବୁଦ୍ଧିବଣା। ଚମ୍ପା ଆସିଲା ଧାଇଁ, ଚୋଟ ମାରିଲା ଅହି, ଗଛ ତଳୁ ଆଘାତ ପାଇ, ଗଛ ତଳୁ ଆଘାତ ପାଇ। ଦେହ ହେଲା ନୀଳ ଏମିତି ସେ ବେଳ, ନଥିଲେ ତା ପାଶେ କେହି। ଖୋଜି ଆସି ସେବେ ତୋଳିଲେ ତା ଭାଇ, ଚିକିତ୍ସା କେନ୍ଦ୍ର ଯିବା ରାସ୍ତାରେ ପୁରିଲା ତା କାଳ। ଦୁଇ ବଉଳ ମୋ ଅତି ଆପଣାର, ଜଣେ ପରା ଗଲା ହଜି, ପାଉନି ତାକୁ ମୁଁ ଖୋଜି। ତୁ ଅଛି ବୋଲି ତୋ ଚହଟରେ, ତୁ ଅଛୁ ବୋଲି ତୋ ଚହଟରେ ସେ ଦୁଃଖ ଭୁଲିଛି ଆଜି। ବଉଳ ବିହୁନେ କୋଇଲି କୁହୁର ସୁରିଲା ରାଗିଣୀ ହସାଇ କନ୍ଦାଏ ଆଜି। କହ ଚମ୍ପା କହ, କୁଆଡ଼େ ଗଲୁରେ ହଜି? ତେଣୁ ଏ ଭାଇ ଭଉଣୀ ମୋର, ତେଣୁ ଏ ଭାଇ ଭଉଣୀ ମୋର, ଆଉ ଅଛ ଯେତେ ମିତ, ଭାବି ଚିନ୍ତି ପକାଇବା ପାଦ, ଆତୁର ଅଧୀର ନ ହୋଇ, ଆତୁର ଅଧୀର ନ ହୋଇ, ସାବଧାନେ କରିଯିବା ଯା ଉଚିତ, ସାବଧାନେ କରିଯିବା ଯା ଉଚିତ।
ମୁଖ୍ୟବକ୍ତା ଭାବେ କବୟିତ୍ରୀ ରୀତାଞ୍ଜଳି ପସା ଓ ସମ୍ମାନିତ ଅତିଥି ଭାବେ ସୁଭାଷ ଚନ୍ଦ୍ର ଦଣ୍ଡପାଟ, ସାଲାଏ ହେମ୍ବ୍ରମ, ସୁବୋଧ କୁମାର ଉପାଧ୍ୟାୟ ଓ ଦୈତାରୀ ସିଂ ଯୋଗଦାନ କରି ଆମ୍ବ ବଉଳର ବାସ ଏକ ସ୍ୱର୍ଗୀୟ ଅନୁଭୂତି, କବି ପ୍ରାଣର ପରିପ୍ରକାଶ, ଏକ ଭବ୍ୟ କବିତାର ଉନ୍ମେଷ ବୋଲି ମତବ୍ୟକ୍ତ କରିଥିଲେ।
ଆମ୍ବ ଗଛ ଆଉ ଆମ୍ବର ମାହାତ୍ମ୍ୟ ବୁଝାଇ କହିଲେ ଗୁରୁ, ପିଲାମାନେ ମନ ଧ୍ୟାନରେ ଶୁଣିଲେ ପାଠ ପଢ଼ା ଆରମ୍ଭରୁ। ଆମରି ଭାରତ ମହାନ ଦେଶର ଆମ୍ବ ଯେ ଜାତୀୟ ଫଳ, ଅର୍ଥକର ବୃକ୍ଷ ଭାବରେ ରହିଛି ବେପାରୀମାନଙ୍କ ବଳ। ଆସିଲେ କୁହୁଡ଼ି ଆମ୍ବ ବଉଳଇ ଗଛ ଦିଶେ ମନ ଲୋଭା, ତଳ ପରକରେ ଯାଦବ କୂଳରେ ରାଧାକୃଷ୍ଣ ପୂଜା ଶୋଭା, ରାଧାକୃଷ୍ଣ ପୂଜା ଶୋଭା। ଆମ୍ବ ଝଟା ପତ୍ର ଜାଳେଣୀ ଆମ୍ଭର ପଟାର ବହୁତ ମୂଲ, କବାଟ ଝରକା ଖଟ କି ପଲଙ୍କ ତାପଟାରେ ହୁଏ ଠୁଳ, ତାପଟାରେ ହୁଏ ଠୁଳ। କଞ୍ଚା ଆମ୍ବରେ ତ ଖଟା ଓ ଆଚାର, ପାଚିଲାରେ ଆମ୍ବ ଲସି, ରଜ ପରବ କି ଭୋଜି ଭାତ ବେଳେ ମନକୁ ତୋଷେ ହରସି, ମନକୁ ତୋଷେ ହରସି। ଖଟା ମିଠା ସ୍ୱାଦ ଭାବରେ ନାମିତ ଆମ୍ବ ବିଭିନ୍ନ ପ୍ରକାର। ଆମ୍ବ ଗଛରେ ସେ ବଗିଚା କରିଛି, ରାଚଳଣୀ କରେ ବର, ରାଚଳଣୀ କଜେ ବାର। ଏତେ କଥା ପରେ ଜାଣିଛ କି ପିଲେ ଆମ୍ବ ଟାକୁଆର କଥା? କଳସ ପଇଡ଼ ମଝିରେ ରହିଣ ଶୁଭ କର୍ମେ କରେ ଯଥା, ଶୁଭ କର୍ମ କରେ ଯଥା।
କବି କାର୍ତ୍ତିକ ଚନ୍ଦ୍ର ସେଠୀ ଓ କବିତା ପତି କବିତାଗୁଡ଼ିକର ସଂଯୋଜନା କରିଥିଲେ। କବି ଦୀପକ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଭାଗ୍ୟଶ୍ରୀ ବାରିକ, ସୌଭାଗ୍ୟବତୀ ରାଉତ, ବିଜୟ କୁମାର ମାଝୀ, ସସ୍ମିତା ଦାସ, ମଳୟମଞ୍ଜରୀ ରଥ, ଆଲୋକ କୁମାର ସିଂ, ଗେହ୍ଲିମଣି ବେହେରା, ସୋନାକ୍ଷୀ ଦଣ୍ଡପାଟ, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଓ ଶିବଶଙ୍କର ବିନ୍ଧାଣୀ ପ୍ରମୁଖ 43 ଜଣ କବିତା ପାଠ କରିଥିଲେ। ସର୍ବଶେଷରେ ମାନସ କୁମାର ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବଉଳର ବାସ ଶୀର୍ଷକ ଯେଉଁ ରଖିଛନ୍ତି ବିଷୟ, ସେଇଥିରୁ ବିଭିନ୍ନ ପ୍ରକାର କବିତା ଆଲୋଚନା କରାଯାଇଥିଲା ଏବଂ ପାଠ କରିଥିଲେ ଆମର ଲେଖକ ଲେଖିକା। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ବିଶେଷ କିଛି କହୁନି, ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।